ରାୟଗଡ଼ା ଗୁଣପୁର ଅଞ୍ଚଳରେ ଫୁଟିଲା ଗୁଳି। ସିକଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ମୃତକ ଆନ୍ଧ୍ର ପାର୍ବତୀପୁରମ ଅଞ୍ଚଳର ପୁଭେଲା ପାରାୟା। ହତ୍ୟାର କାରଣ ଏଯାଏଁ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ରାମାନୁଗୁଡ଼ା ପୋଲିସର ତନାଘନା। ଭାଙ୍ଗୁଛି ଲାଲ ଦୁର୍ଗ। ତେଲେଙ୍ଗାନାର ୱାରଙ୍ଗଲ ପୋଲିସ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। କୁଖ୍ୟାତ ମାଓ ନେତା ମାଣ୍ଡୋଗୋ ରୁବେନଙ୍କ ସରେଣ୍ଡର। ନକ୍ସଲଙ୍କ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। 44 ବର୍ଷ ଧରି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲା ସାମିଲ। ଭିଜିଲାନ୍ସ ଜାଲରେ ପୁଣି ଜଣେ ଓଏସ୍ ଅଫିସର। ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ବକେୟା ଦରମା କରାଇ ଦେବାକୁ ନେଉଥିଲେ 25,000 ହାତଗୁଞ୍ଜା। ଅଧିକାରୀଙ୍କ ବାସଭବନ ସମେତ ଅଫିସରେ 8 ଜଣିଆ ଟିମ୍ର ଚଢ଼ାଉ। କାମାକ୍ଷାନଗର କାଦବସନ୍ତ ଗାଁରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ନେଲା ଘୋଷାଡ଼ି। ପାଦଚିହ୍ନ ଠାବ ସହ କାବୁ କରିବାକୁ ବନ ବିଭାଗର ଉଦ୍ୟମ। ସତର୍କ ରହିବାକୁ ଗ୍ରାମବାସୀଙ୍କୁ ପରାମର୍ଶ। ଦେବଗଡ଼ ରିଆମାଳରେ ଦନ୍ତା ହାତୀ ମୃତ, ବନ ବିଭାଗର ତଦନ୍ତ। ସେପଟେ ନୀଳଗିରି କୋଶିଆ ଜଙ୍ଗଲରେ ଭାଲୁ ଆକ୍ରମଣରେ ମହିଳା ମୃତ। ପାଣି ନେଉଛି, ପଇସା ଦେଉନି। ଜଳକର ଚୁକ୍ତି ଭାଙ୍ଗୁଛି ଆନ୍ଧ୍ର। ଚାଷ ପାଇଁ ଗଜପତି ଜିଲ୍ଲାର 17ଟି ଜଳ ଉତ୍ସରୁ ନେଉଛି ପାଣି। 32 ବର୍ଷ ହେଲା ପୈଠ କରୁନି ଅର୍ଥ। ବାରମ୍ବାର ଚିଠି ଲେଖି ହତାଶ ଜଳସେଚନ ବିଭାଗ। ପ୍ରକଳ୍ପର ରକ୍ଷଣାବେକ୍ଷଣ ଓ ମରାମତି କରି ନୟାନ୍ତ ରାଜ୍ୟ ସରକାର। ଆନ୍ଧ୍ରର ମନମାନିକୁ ବିଭିନ୍ନ ମହଲରେ ନିନ୍ଦା। ଗୋଟିଏ ଘରକୁ 68 ପିଲା। ବନ ସୁରକ୍ଷା ସମିତି ଘରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି କେନ୍ଦୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଠିକାଦାରଙ୍କ ଅବହେଳାରୁ ଅଧାରେ ଅଟକିଛି ନୂଆ କୋଠା କାମ। ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ସୁଉଚ୍ଚ ତୋରଣ, ଲାଇଟ୍ ଗେଟ୍ ସାଙ୍ଗକୁ ନାଲି ନେଳି ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। 68ଟି ପେଣ୍ଡାଲରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଲାଗୁଛି ଲୋକଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଟ୍ୱିନ୍ ସିଟିରେ ହଠାତ୍ ବଦଳିଲା ପାଗ। କଳାହାଣ୍ଡିଆ କରି ଘୋଟି ଆସିଲା, ନିର୍ଧୁମ ଛେଚିଲା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜଧାନୀରେ ଭୀଷଣ ବର୍ଷା। ବୁଡ଼ିଲା ଭୁବନେଶ୍ୱର। 3ରୁ 4 ଦିନ ଯାଏଁ ତୁହାକୁ ତୁହା ଭିଜିବ ଓଡ଼ିଶା, ସୂଚନା ଦେଲା ପାଣିପାଗ ବିଭାଗ। 10 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା।